ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଚରମ୍ପାସ୍ଥିତ ମହାରାଜା ଅଗ୍ରସେନ ଭବନରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉତ୍ସାହର ସହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ ଓ ଜିଲ୍ଲା ଶ୍ରମ କମିଶନର ସଚିଦାନନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 2524 ଜଣ ନିର୍ମାଣ ଶ୍ରମିକଙ୍କୁ ମୋଟ 6,36,27,000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିଲା। ଭଦ୍ରକ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର ତାଙ୍କ ଅଭିଭାଷଣରେ ଶ୍ରମିକମାନେ ରାଷ୍ଟ୍ର ଗଠନର ମୂଳ ଶକ୍ତି ଏବଂ ସରକାର ତାଙ୍କ ସାମାଜିକ ସୁରକ୍ଷା, ଶିକ୍ଷା ଓ ଆର୍ଥିକ ଉନ୍ନତି ପାଇଁ ବହୁ ଯୋଜନା ଆରମ୍ଭ କରିଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
ଆମେ ସମସ୍ତେ ଜାଣିଛନ୍ତି, ଶ୍ରମିକ ମାନଙ୍କର ଇଏ ଜାତି ପ୍ରତି, ଇଏ ଦେଶ ପ୍ରତି ଯେଉଁ ଯୋଗଦାନ, ଅବଦାନ ରହିଛି, ତାହା ଅତୁଳନୀୟ। କାରଣ ବିନା ଶ୍ରମିକରେ କେବେ ବି ଦେଶ ବିକଶିତ ହୋଇପାରିବ ନାହିଁ। ହଁ, ଏହା ଏକ କଠୋର ସତ୍ୟ ଆଜି ଆମ ସାମ୍ନାକୁ ଆସିଛି। ଆଜି ଯେତେବେଳେ ଆଧୁନିକ ଯୁଗରେ ଆଜି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଆଜି କିଛି ସ୍ଥାନରେ ମେସିନ୍ ମଧ୍ୟ ଆଜି ଶ୍ରମିକମାନଙ୍କ ଜାଗାକୁ ନେଉଛି। କିନ୍ତୁ ଆମେ ମନେ ରଖିବା ଉଚିତ, ମେସିନ୍ କାର୍ଯ୍ୟକୁ ଗତି ଦେଇପାରେ, କିନ୍ତୁ ଶ୍ରମିକମାନଙ୍କର ଯେଉଁ ତାଙ୍କ ସମର୍ପଣ, ତାଙ୍କର ଯେଉଁ ଭାବନାକୁ କେବେ ବି ମେସିନ୍ ପ୍ରଦାନ କରିପାରିବ ନାହିଁ। ଆମେ ଯଦି ପ୍ରଯୁକ୍ତି ବିଜ୍ଞାନ ଏବଂ ଶ୍ରମିକମାନଙ୍କ ମଧ୍ୟ ସମନ୍ୱୟ ରଖି ଆମେ ଯଦି ଆଗକୁ ବଢ଼ିବା, ନିଶ୍ଚିନ୍ତ ଆମେ ଯେଉଁ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ସମ୍ଭବ ହୋଇପାରିବ। ଆଜିର ଦିନ କେବଳ ଏକ ଉତ୍ସବର ଦିନ ନୁହେଁ। ଆଜି ଆମେ ସମସ୍ତେ ସଂକଳ୍ପ ନେବା ଉଚିତ, ଆମ ଶ୍ରମିକ ଭାଇ ଭଉଣୀମାନଙ୍କର ତାଙ୍କ ଉପଯୁକ୍ତ ପାରିଶ୍ରମିକ ସେ କିପରି ପାଇପାରିବେ, କିପରି ସମାଜରେ ସମ୍ମାନ ସହିତ ବଞ୍ଚିପାରିବେ, ସେଥିପାଇଁ ଆଜିର ଦିନ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ।
ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଶ୍ରମିକମାନଙ୍କ ସାମାଜିକ ସ୍ୱାସ୍ଥ୍ୟ ଓ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବାରେ ପ୍ରଶାସନ ସଦା ସଚେତନ ଏବଂ ଜିଲ୍ଲାରେ ବିଭିନ୍ନ ଯୋଜନାର ସଠିକ ରୂପାୟନ ଦ୍ୱାରା ଶ୍ରମିକମାନଙ୍କ ଜୀବନର ମାନ ଉନ୍ନତ ହେଉଛି ବୋଲି ସେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରବର୍ତ୍ତନ ଶ୍ରମ ଅଧିକାରୀ ପ୍ରେମ ମଞ୍ଜରୀ ନାୟକ ଉପସ୍ଥିତ ରହି ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସହ ଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବାସୁଦେବପୁର ବ୍ଲକର ସହକାରୀ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।